ଦେଖନ୍ତୁ, ଆଜି ଆମେ ସାଲୱାର ପାଇଜାମା କଟିଂ କରିବା। ତ ମାପ ହେଉଛି, ଲମ୍ବ ହେଉଛି 35 ଆଉ ହିପ୍ ହେଉଛି 36 ଆଉ ମୋହରି ହେଉଛି 12। ତ ଦେଖନ୍ତୁ, ଆମର ଏଇଟା ହେଉଛି କପଡ଼ା। କପଡ଼ା ଆମର 2 ମିଟର ଅଛି। ତ ପ୍ରଥମେ ଆମେ କପଡ଼ାକୁ ସିଧା ପଟକୁ ଭିତରେ ରଖି ଏମିତି ଲମ୍ବ ଭାବରେ ଆମେ ପ୍ରଥମେ 4 ଫୋଲ୍ଡ କରିବା। ଦେଖନ୍ତୁ, ଆମର 2 ଫୋଲ୍ଡ, ତାପରେ ଆମର 4 ଫୋଲ୍ଡ କରିବା। 4 ଫୋଲ୍ଡ କପଡ଼ା କରିକି ଆମେ କପଡ଼ା କଟିଂ କରିବା। ଦେଖନ୍ତୁ, ଏମିତି ଲମ୍ବ ଭାବରେ ଚାରି ପ୍ରସ୍ତ କରିକି ଆମେ ଟେବୁଲରେ ଏମିତି ରଖିବା ଆଉ ତାପରେ ମାପ ଦେଖିକି ଆମେ କଟିଂ କରିବା। ଆମର ସାଲୱାର ପାଇଜାମା କଟିଂ କରିବାକୁ ହେଲେ କେବଳ ଲମ୍ବ, ହିପ୍ ଆଉ ମୋହରି ମାପିକି ଆମେ ସାଲୱାର ପାଇଜାମା କଟିଂ କରିପାରିବା। ତାପରେ ଦେଖନ୍ତୁ, କପଡ଼ାକୁ ଆମେ ଏମିତି ଭଲ ଭାବରେ ରଖିବା ଆଉ କପଡ଼ା କଟିଂ କରିବା। ତ ଦେଖନ୍ତୁ, ତାପରେ କପଡ଼ାକୁ ସିଧା କରିବା ପାଇଁ ଆମେ ସ୍କେଲରେ ଏମିତି ସିଧା ଗାରଟିଏ ଟାଣିଦେବା। ଦେଖନ୍ତୁ, ଏମିତି ଟାଣିବା। ତାପରେ ଆମେ କଇଁଚିରେ କଟିଂ କରିବା। ତାପରେ ଆମେ ଲମ୍ବ ମାପ ଦେଖିବା। ଲମ୍ବ ଅଛି ଆମର 35। ତ ଦେଖନ୍ତୁ, ଫିତାକୁ ଆମେ ଏମିତି 7ରେ ରଖିବା, ଉପରକୁ 7 ବଢ଼ିକି ଥିବ, କାହିଁକି କମର ପଟି ଆମର 7 ଇଞ୍ଚର ଲାଗିବ, ତେଣୁ 7 ଇଞ୍ଚ ଅଧିକା ଉପରକୁ ଏମିତି ରହିବ। ଦେଖନ୍ତୁ, ତାପରେ ଆମେ 35ରେ ଚିହ୍ନ ଦେବା। ଲମ୍ବ ଅଛି 35, ତ 35ରେ ଚିହ୍ନ ଦେବା, ଉପରକୁ 7 ଇଞ୍ଚ ଅଧିକ ଥିବ। ତ ଦେଖନ୍ତୁ, ତାପରେ 35ରେ ଆମେ ଏମିତି ଗାର ଟାଣିବା। ତ ଦେଖନ୍ତୁ, 35ରେ ଆମେ ଗାର ଟାଣି ଦିଆହେଲା। ତ ଦେଖନ୍ତୁ, ଉପରକୁ ଏମିତି 7 ଇଞ୍ଚ ଅଧିକା ଅଛି ଆଉ 35ରେ ଆମେ ଚିହ୍ନ ଦିଆହେଇଛି। ତାପରେ 35ରୁ ତଳକୁ ପୁଣି ଆମେ 2 ଇଞ୍ଚ କିମ୍ବା 2.5 ଇଞ୍ଚ ଆମେ ନେଇପାରିବା। ଦେଖନ୍ତୁ, ଆମେ 35ରୁ ତଳକୁ 2 ଇଞ୍ଚ କିମ୍ବା 2.5 ଇଞ୍ଚ ନେଇକି ପୁଣି ଆମେ ଏମିତି ଗାର ଟାଣିବା। ତାପରେ ଦେଖନ୍ତୁ, ଆମର 35ରେ ଏମିତି ମୋହରିର ତାର ଚିହ୍ନ ଦେବା। ମୋହରି ଅଛି ଆମର 12, 12କୁ 2 ଭାଗ କଲେ 6, ଚିହ୍ନ ଦେବା। 6ରେ ଚିହ୍ନ ଦେଇକି ପୁଣି ଏକ୍ସଟ୍ରା 1 ଇଞ୍ଚରେ ଚିହ୍ନ ଦେବା। ତ ଟୋଟାଲ୍ 7 ଇଞ୍ଚରେ ଆମେ ଚିହ୍ନ ଦେବା। ମୋହରି 12 ଅଛି, 2 ଭାଗ କଲେ 6 ହେବ ଆଉ 1 ଇଞ୍ଚ ଏକ୍ସଟ୍ରା। ଦେଖନ୍ତୁ, ଏଇଟା ଅଛି ଆମର ଚଉଡ଼ା, ଏଇଟା 20 ଇଞ୍ଚ ଅଛି ଟୋଟାଲ୍। ତ ଦେଖନ୍ତୁ, 20 ଇଞ୍ଚ ଯେତିକି ଚଉଡ଼ା ଥିବ ସେତିକିରେ ଆମେ ଚିହ୍ନ ଦେଇଦେବା। ତ 20 ଇଞ୍ଚ ଅଛି, 20 ଇଞ୍ଚରେ ଆମେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ତାପରେ ଏ ସାଇଡ଼୍ରେ ଆମେ 7 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, 7 ଇଞ୍ଚରେ ଚିହ୍ନ ଦେବା। ତାପରେ ଉପରେ ପୁଣି 7 ଇଞ୍ଚ ଲାଗିବ, କମର ପଟିରେ 7 ଇଞ୍ଚ ଲାଗିବ। ତ ଟୋଟାଲ୍ 14 ଇଞ୍ଚ ହେଇଯିବ। ତାପରେ ଏ 7ରୁ ଆମେ ସେ ମୋହରି ଯେଉଁ ଅଛି, 35 ଜାଗାରେ ମୋହରି ଅଛି, ସେଇ ଜାଗାକୁ ଆମେ ଏମିତି ସ୍କେଲରେ ଗାର ଟାଣିବା। ତ ଦେଖନ୍ତୁ, ଏମିତି ମିଶାଇ ଦେବା। ତାପରେ ଆମର ଚିହ୍ନ ଦିଆ ସରିଗଲା। ତାପରେ ଆମର କଟିଂ ହେବ। ତାପରେ ଏଠି ଗୋଟେ କଟିଂ ଚିହ୍ନ ହେବ ଯେଉଁ 7 ଇଞ୍ଚରେ, କାହିଁକି ନା ମୋହରି ଏହି ଜାଗାରୁ ଆମର ଫୋଲ୍ଡ ହେବ। ତାପରେ ଦେଖନ୍ତୁ, ଆମର ଯେଉଁ ବଳକା କପଡ଼ାକୁ ପୁଣି ଏମିତି ଆମେ ଚାରିପ୍ରସ୍ତ କରିକି ଆମେ କପଡ଼ାକୁ ସିଧା କରିବା ପାଇଁ ଗୋଟିଏ ଗାର ଟାଣିବା। ଦେଖନ୍ତୁ, ଗାର ଟାଣି ସାରିଲା ପରେ ଆମେ ସିଧା ଏମିତି କଟିଂ କରିଦେବା। ଏଇଟା ହେବ ଆମର କମର ପଟି। ତ ଦେଖନ୍ତୁ, ତାପରେ ଆମେ 2 ଇଞ୍ଚ ନେଇଯିବା। ଦେଖନ୍ତୁ, 2 ଇଞ୍ଚରେ ଚିହ୍ନ ଦେବା। ଏଠି ବି 2 ଇଞ୍ଚ ଆଉ ଏଠି ବି 2 ଇଞ୍ଚ। ତାପରେ ଆମେ ଏମିତି ସିଧା ଗାର ଟାଣିବା। ତାପରେ 2 ଇଞ୍ଚ ଛାଡ଼ିକି ଆମେ 7.5ରେ ଆମେ ଚିହ୍ନ ଦେବା, କାହିଁକିନା 7 ଇଞ୍ଚ ଆମର ଉପରକୁ ନିଆ ହେଇଥିଲା, ତେଣୁ 7.5 ଇଞ୍ଚରେ ଆମେ ଏମିତି ଚିହ୍ନ ଦେବା। ତ ଦେଖନ୍ତୁ, 7.5ରେ ଏମିତି ଚିହ୍ନ ଦିଆହେଲା। ତାପରେ ଏଇଟା ହେବ ଆମର 10.5 ଇଞ୍ଚ। 10.5ରେ ଆମେ ଏମିତି ଚିହ୍ନ ଦେବା ଆଉ ଏମିତି ସିଧା ମିଶାଇ ଦେବା। କାହିଁକି 10.5 ହେଲା? ଆମର ହିପ୍ ଅଛି 36, 36କୁ 4 ଭାଗ କଲେ 9 ହେବ ଆଉ 1.5 ଇଞ୍ଚ ଏକ୍ସଟ୍ରା। ତ ଦେଖନ୍ତୁ, ହିପ୍ ଅଛି 36, ତ 36କୁ ଆମେ 4 ଭାଗ କରିବା, 9 ହେବ ଆଉ 1.5 ଇଞ୍ଚ ଏକ୍ସଟ୍ରା। ଦେଖନ୍ତୁ, 9 ହେଲା ଆଉ ଆମର ଏକ୍ସଟ୍ରା 1.5 ଇଞ୍ଚ, ତ ଟୋଟାଲ୍ 10.5 ଇଞ୍ଚ। ତାପରେ ଆମେ କଟିଂ କରିବା। ତାପରେ ଦେଖନ୍ତୁ, ଆମେ ଏଠି 2 ଇଞ୍ଚରେ ଗୋଟିଏ କଟିଂ ଚିହ୍ନ କରିବା, କାହିଁକିନା ଏଠୁ ଆମର କମର ପଟି ଫୋଲ୍ଡ ହେବ। ଦେଖନ୍ତୁ, 7.5 ଇଞ୍ଚ, 2 ଇଞ୍ଚ ଛାଡ଼ିକି 7.5। ତାପରେ ଏଇଟା ବି ଆମର 10.5 ଇଞ୍ଚ। ତାପରେ ଦେଖନ୍ତୁ, ଆମର ପ୍ରଥମେ ଯେଉଁ ଡାଇଗ୍ରାମ କଟା ହେଇଥିଲା, ଯେଉଁ କପଡ଼ା କଟା ହେଇଥିଲା, ସେଠିରେ ଆମର ଏମିତି କୁଞ୍ଚ ହେଇକି ସିଲେଇ ହେବ। ଦେଖନ୍ତୁ, ଏମିତି ସିଲେଇ ହେବ।